ସେଟାକେ ଆସିଦିଅ।
ଏଇଟା ଖାଡ଼ି ଧର। ଦୀପ ଜାଲ, ଦୀପ।
ଦୀପ ଜାଲ ଆଗ।
ନାଇଁ, ଆଉ ଜିନିଷ କେମିତି ଯିବା ଠିକ ଜାନ, ଝରକା ବି ଦେଇକି ଯିବା।
ଚାଲୁ ଚାଲୁ।
କାହାକି?
ମୋର କଳସ କିନା ଆନି ହେନ ଅଛି।
कैसा ନ?
ଏ ଦେ।
ଲାଲ ଫୁଲ ଖାଇଦିଅ, ସୂର୍ଯ୍ୟ ପୂଜା।
ମହାପ୍ରଭୁ ମାନେ ଥୁଆରେ ଏଇଟା ତ ବଢିଆ ବାଇ ପରାତି ଜିନିଷ ତ ମହାପ୍ରଭୁ ମାନେ ଥୁଇମା ସବୁ ରଖିହେବା।
ରଖ ପରାତ।
ହଁ, ଗଲୁ କୁକୁର ଥିଲା।
ସତ୍ୟବାନଙ୍କର ଶରୀରରେ ଦଣ୍ଡ ସ୍ୱାମୀ ଆତ୍ମାକୁ ଗମନ କରିବା ସମୟରେ ସାବିତ୍ରୀ ଧର୍ମରାଜାଙ୍କୁ ପ୍ରାର୍ଥନା କଲେ। ଓಂ କାଳಂ ଭୟଙ୍କର ଶାନ୍ତମୟିତାରୁଢ଼ା କୃଷ୍ଣ ପବିତ୍ରଙ୍କର ସ୍ତବରେ ଧର୍ମରାଜ ସନ୍ତୁଷ୍ଟ ହୋଇ କହିଲେ, ଗୋ ମାତ, କି ପ୍ରାର୍ଥନା? ସାବିତ୍ରୀ କହିଲେ, ଭୋ ଧର୍ମରାଜ, ମୋର ଶ୍ୱଶୁର ଅନ୍ଧ, ପୁଣି ରାଜ୍ୟଚ୍ୟୁତ, ମନସ୍ଥରେ କ୍ରିୟା କରି ଋଷି ଆଶ୍ରମରେ ଅଛୁ। ଯିଏ ପଦଶବ୍ଦ ଶୁଣି ଯମ ପଛକୁ ଫେରି ଚାହିଁ କହିଲେ, ତୁ କିମ୍ପାଇଁ ଆସୁଅଛୁ? ସାବିତ୍ରୀ କହିଲେ, ଭୋ ଧର୍ମ ଦେବତା, ଆପଣ ନାରାୟଣଙ୍କର ଅଂଶ ଅବତାର, ଆପଣଙ୍କୁ ବା କେଉଁ କଥା ଅଜଣା ଅଛି? ମୋର ପିତା ଅପୁତ୍ରିକ, ମୁଁ ତାଙ୍କର ଏକମାତ୍ର କନ୍ୟା। ମୋର ତ ଏ ଦଶା, ତେଣୁ ମୋର ପିତାଙ୍କୁ ଭବିଷ୍ୟତ କୋଟି ନର୍କରୁ ଉଦ୍ଧାର ପାଇଁ ପୁତ୍ରଦାନ କରନ୍ତୁ। ଯମରାଜ ତଥାସ୍ତୁ କହି ଚାଲିଗଲେ। ସାବିତ୍ରୀ ତାଙ୍କର ଅନୁଗମନ କରୁଥାନ୍ତି। କିଛି ଦୂର ଯାଇ ଯମ କହିଲେ, ତୁ କାହିଁକି ମୋ ମା ପୁଣି ଆସୁଅଛୁ? ସାବିତ୍ରୀ କହିଲେ, ଆପଣ ଧର୍ମ ନିରଞ୍ଜନ ଅଂଶ, ନ୍ୟାୟ ବିଚାର କର। ଆପଣଙ୍କର ଠାରେ ଏ ଅଧୀନ କନ୍ୟାର ଗୋଟିଏ ପ୍ରାର୍ଥନା ଅଛି। ଯମ କହିଲେ, ମା ସାବିତ୍ରୀ, ତୋର ନିଷ୍କଳଙ୍କ ଚରିତ୍ର ମୋତେ ମୁଗ୍ଧ କରିଛି। ସତ୍ୟବାନଙ୍କର ଆତ୍ମା ଛଡ଼ା ତୁ ଯାହା ମାଗିବୁ ମୁଁ ତାହା ଦେବି। ତହୁଁ ସାବିତ୍ରୀ କରପତ୍ର ଯୋଡ଼ି କହିଲେ, ହେ ଧର୍ମ, ଆପଣ ଯଦି ଅଧୀନା ପ୍ରତି ସଦୟ ହେବେ, ତେବେ ମୋତେ ବନ୍ଧ୍ୟା ଦୋଷରୁ ମୁକ୍ତି କରନ୍ତୁ। ସାବିତ୍ରୀଙ୍କର ଭକ୍ତି ନମ୍ରତାରେ ସନ୍ତୁଷ୍ଟ ହୋଇ ଯମ କହିଲେ, ତୁ ଶତପୁତ୍ରର ଜନନୀ ହ, ବନ୍ଧ୍ୟାତ୍ୱରୁ ମୁକ୍ତି ଲାଭ କର। ଏତିକି କହି ଯମ ଚାଲିଗଲେ। ସାବିତ୍ରୀ ତାଙ୍କର ପଛରେ ଚାଲିଥାନ୍ତି। ଯମ କହିଲେ, ଗୃହକୁ ଫେରିଯାଅ, ନ ଯାଇ ପୁଣି ତୁ କାହିଁକି ଆସୁଅଛୁ ମା? ସାବିତ୍ରୀ ତାଙ୍କର ପାଦ ତଳେ ପଡ଼ି କହିଲେ, ହେ ଧର୍ମରାଜ ହେଉଛନ୍ତି, ମୁଁ ଶତପୁତ୍ରର ଜନନୀ ହେବି କିପରି? ଏତିକି କହି ଶୁଣିବା ମାତ୍ରେ ଯମ ସ୍ଥିର ହୋଇଗଲେ। ନିଜ ନିଜ ବର ଦେବାର କଥା ସ୍ମରଣ।
କହିଲେ, ଧନ୍ୟ ସାବିତ୍ରୀ, ଧନ୍ୟ ତୋର ସତୀତ୍ୱ। ଦୁହିତାର ଜନ୍ମ ହୋଇ ଦୁଇ କୂଳ ଉଦ୍ଧାର କରି ଶେଷରେ ଯମ ହାତରୁ ମୃତ୍ୟୁସ୍ୱାମୀକୁ ଉଦ୍ଧାର କଲୁ। ଏ ତୋହର ପତିଭକ୍ତାର ପରାକାଷ୍ଠା ହେଉ। ଲକ୍ଷ୍ମୀନାରାୟଣଙ୍କ ପୂଜା ଜୀବାତ୍ମାକୁ ନେଇ ମୃତ୍ୟୁପିଣ୍ଡରେ ଭରଣୀ କଲେ ଏବଂ ସଙ୍ଗେ ସଙ୍ଗେ ଅନ୍ତର୍ଧ୍ୟାନ ହୋଇଗଲେ। ସତ୍ୟବାନ ନିଦ୍ରାରୁ ଉଠିଲା ପରି ଉଠି ବସି କହିଲେ, ପ୍ରିୟେ, ମୁଁ ଅନେକ ବେଳ ଯାଏ ଶୋଇ ପଡ଼ିଥିଲି। ରାତ୍ର ଆସି ଦ୍ୱିପହର ହେଲାଣି, ମୋତେ ଟିକିଏ ଉଠାଇ ଦେଲ ନାହିଁ। ସାବିତ୍ରୀ କହିଲେ, ତୁମେ କ'ଣ ଜାଣନା, ସ୍ୱାମୀ ନିଦ୍ରିତ ଲୋକର ନିଦ୍ରା ଭାଙ୍ଗିଲେ ପାପ ହୁଏ। ତାହା ତ ହେବାର ହେଲାଣି। ଆଜ ରାତ୍ର ଏଇ ବୃକ୍ଷ ମୂଳରେ ରହି କାଲି ପ୍ରଭାତରେ ଗୃହକୁ ଫେରିଯିବା। ସାବିତ୍ରୀଙ୍କର ଠାରୁ ଏହି ବଚନ ଶୁଣି ସତ୍ୟବାନ ସେହିଠାରେ ବିଶ୍ରାମ କଲେ। ସତ୍ୟବାନ କହୁଛନ୍ତି, ମୁଁ ଶୋଇ ଶୋଇ ଗୋଟିଏ ସ୍ୱପ୍ନ ଦେଖିଲି ପ୍ରିୟେ, ମୋର ଆତ୍ମାକୁ ଯମରାଜା ଧରି ନେଇଯାଉଅଛି। ତୁମେ ତାଙ୍କର ପଛରେ ଗୋଡ଼ାଇ ଗୋଡ଼ାଇ ଯାଇଛ। ବହୁତ।
ଦନା ନୁ ଉବଡ଼େଇ ନିଅ ଆର୍ ଧୂପକାଠିକେ କୁଚି ନିଅ। ବ୍ରହ୍ମପୁତ୍ର ମହେଶ୍ୱର କଣ୍ଟକାଲି ସ୍ୱୟଂ ବିଷ୍ଣୁ ମୁରାରୀ ପାପନାଶନକାରୀ ଆହି ଦିବାକର ପାଦେ କରୁଛି କୋଟି ନମସ୍କାର। ନମସ୍ତେ। ଆଦିତ୍ୟ ଦେବ ଜନାର୍ଦ୍ଦନ ବୋଲେ ନମ ନିରଞ୍ଜନ ଛାୟା ବଲ୍ଲଭ ଜ୍ୟୋତିର୍ମୟ ମୋର ଦୁରିତ କର କ୍ଷୟ ସୂର୍ଯ୍ୟ ରବି ଦିବାକର ଚନ୍ଦ୍ର ତୁମରି ନାମ ଜପିନିତି ମହାପାପ।
ଆଜି ନିନେ ଯାଏ।
ଆହେ ବାଞ୍ଛା ବଟ
ସବୁ ଗାଁ ଏଟା ତ।
ଦେହ ଧରି
ଏ ବାଞ୍ଛା ବଟ।
ଅଯୋଧ୍ୟାରେ ଯେତେ ନର।